ହାତରେ ମାତ୍ର ଆଉ 7 ଦିନ, ମହିଳାଙ୍କ ମୁହଁରେ ଫୁଟିବ ହସ। ଏକା ସାଙ୍ଗରେ ମିଳିବ 15,000 ଟଙ୍କା। ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। 5000 ନୁହେଁ, ମିଳିବ 15,000 ଟଙ୍କା। ପୁଣି ରାକ୍ଷୀ ପୂର୍ଣ୍ଣିମାରେ 1 କୋଟି ମହିଳାଙ୍କୁ ସରକାର ଦେବେ ବଡ଼ ଭେଟି। ହଁ ଦର୍ଶକ ବନ୍ଧୁ, ମାତ୍ର 7 ଦିନ ପରେ ପୁଣି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ନୁହେଁ, ବରଂ 15,000 ଟଙ୍କା ଆସିବ। ଏକା ସାଙ୍ଗରେ ତିନୋଟି କିସ୍ତି ଟଙ୍କା ଆସିବ। ହାତରେ ମାତ୍ର 7 ଦିନ, 1 କୋଟି ମହିଳାଙ୍କୁ ମିଳିବ ପୁଣି ବଡ଼ ଭେଟି। ରାକ୍ଷୀ ପୂର୍ଣ୍ଣିମାରେ 1 କୋଟି ମହିଳାଙ୍କୁ ସରକାର ଦେବେ ଉପହାର। 5000 ବଦଳରେ ଏକା ସାଙ୍ଗରେ ମହିଳାଙ୍କ ଆକାଉଣ୍ଟକୁ ଯିବ 15,000 ଟଙ୍କା। ଯେଉଁମାନେ ଆବେଦନ କରିନାହାନ୍ତି କିମ୍ବା କୌଣସି ସମସ୍ୟା ରହିଛି, ତେବେ ଜଲ୍ଦି ଜଲ୍ଦି ଠିକ୍ କରିନିଅନ୍ତୁ, କାହିଁକି ନା ଆଉ 7 ଦିନ ପରେ ପୁଣି ମହିଳାଙ୍କୁ ମିଳିବ 5000 ଟଙ୍କା। ଏଥର ଜୟପୁରରୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏକକାଳୀନ ଯିବ ସୁଭଦ୍ରା ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 5000 ଟଙ୍କା। ଆଉ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନେ ମଧ୍ୟ ଚିନ୍ତିତ ହୁଅନ୍ତୁନି। ସେମାନଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ଯିବ 15,000 ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ପୁଣି ମାଲାମାଲ ହେବେ ମହିଳା। 1 କୋଟି ମହିଳାଙ୍କ ମୁହଁରେ ହସ ଫୁଟାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକ ଆଲୋଚନା ହୋଇଛି। ଆଗକୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ନୂଆ ଯୋଡ଼ାଯିବା ନେଇ ବି ବୈଠକରେ ଆଲୋଚନା ହୋଇଛି। ଲୋକଙ୍କ ଫିଡବ୍ୟାକ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସୁଭଦ୍ରା ଟଙ୍କା ମହିଳାମାନେ କିପରି ବ୍ୟବହାର କରୁଛନ୍ତି, ଏହା ଉପରେ ମଧ୍ୟ ମତାମତ ନେବାକୁ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ହୋଇଛି। ଏହା ସହ 21 ବର୍ଷ ହେବା ପରେ ନୂଆ ହିତାଧିକାରୀ ସାମିଲ ହେବେ ସୁଭଦ୍ରା ଯୋଜନାରେ। ସୁଭଦ୍ରା ପୋର୍ଟାଲ ଅଗଷ୍ଟ 9 ତାରିଖ ପରେ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ପରେ ଖୋଲିବ। ଯେଉଁମାନେ ଆବେଦନ କରିନାହାନ୍ତି, ତେବେ ଯଥାଶୀଘ୍ର 21 ବର୍ଷ ହୋଇଥିଲେ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କରନ୍ତୁ। ଆଉ ମାର୍ଚ୍ଚ ମାସରେ ମିଳିବ ଆପଣଙ୍କୁ ସୁଭଦ୍ରା ଟଙ୍କା। ମାର୍ଚ୍ଚ 30 ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିଲେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ବୋଲି ସୂଚନା ଦିଆଯାଇଛି। ଅପରପକ୍ଷେ ଅଗଷ୍ଟ 9 ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିଲେ ଯୁବତୀମାନେ ପୁଣି କରିବେ ଆବେଦନ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ସୂଚନା ଦେଇଛନ୍ତି।
ଆମେ କୋରାପୁଟର ଜୟପୁରରୁ ଦେବୁ ଏବଂ କୋଟିଆର ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇବୁ। ତା ପୂର୍ବରୁ କୋଟିଆ ଗସ୍ତ କରିବି, ମୁଁ ସମୀକ୍ଷା କରିବି ସୁଭଦ୍ରା ଏନରୋଲମେଣ୍ଟର ଏବଂ କୋଟିଆର ଓଡ଼ିଆ ଲୋକମାନେ କିଭଳି ସୁଭଦ୍ରା ପାଇବେ ତା ପାଇଁ ବ୍ୟବସ୍ଥା କରିବି। କୋଟିଏରୁ 1,240,000 ଭଉଣୀମାନେ ଏଥରକ ରକ୍ଷାବନ୍ଧନ ଦିନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କଠୁ ରକ୍ଷାବନ୍ଧନର ତୋଫା ନେବେ।
ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ମିଳିବ ମହିଳାଙ୍କୁ। 1 କୋଟି ମହିଳାଙ୍କୁ ଏକା ସାଙ୍ଗରେ ଯିବ ସୁଭଦ୍ରା ଟଙ୍କା। ଆଉ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଯେଉଁମାନଙ୍କୁ 21 ବର୍ଷ ହେଉଛି, ସେମାନେ ଆବେଦନ କରିବେ। ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ମାର୍ଚ୍ଚ ମାସରେ ଯିବ ସୁଭଦ୍ରା ଟଙ୍କା। ତେବେ ପୂର୍ବରୁ ବାଦ୍ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ସର୍ଭେ କରାଯିବ। ଗାଡ଼ି କିଣା ଏବଂ 5 ଏକର ଜମି ଥିବା ସହ ଆରଟି ରିଟର୍ଣ୍ଣ କରୁଥିବାରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ସେହିପରି 93,000 ହିତାଧିକାରୀଙ୍କୁ 60 ବର୍ଷ ହୋଇଥିବାରୁ ସାମାଜିକ ସୁରକ୍ଷା ବିଭାଗକୁ ତାଙ୍କ ଲିଷ୍ଟ ପଠାଇ ଦିଆଯିବ। ଏହି ଆଧାରକୁ ନେଇ ପୁଣି ଥରେ ଚୟନ କରାଯିବ। Bureau report, Odisha Bhaskar.